ବର୍ତ୍ତମାନ ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଧାନ ମଣ୍ଡିର ପଞ୍ଜୀକରଣକୁ ନେଇ ବର୍ତ୍ତମାନ ଯାହାକି ଆପଣଙ୍କର ନୂଆ ନିୟମ ଆସିଛି। ଏଇ ନୂଆ ନିୟମ ଅନୁସାରେ ଧାନ ମଣ୍ଡିରେ ଆଉ ଚାଷୀ ଭାଇମାନେ ଧାନ ବିକ୍ରୟ କରିପାରିବେ ନାହିଁ। ତେବେ କ'ଣ ନୂଆ ନିୟମ ଆସିଛି ଏବଂ କାହିଁକି ଚାଷୀ ଭାଇମାନେ ଧାନ ମଣ୍ଡିରେ ଆଉ ଧାନ ବିକ୍ରୟ କରିପାରିବେ ନାହିଁ, ସେ ନେଇ କ'ଣ ସବୁ ଅପଡେଟ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଧାନ ପଞ୍ଜୀକରଣ ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାଟି ଆରମ୍ଭ କଲା ପରେ, ଅର୍ଥାତ୍ ଆପଣଙ୍କର ଅଗଷ୍ଟ 6 ତାରିଖରେ ଯେଉଁ ଆପଣଙ୍କର ଧାନ ମଣ୍ଡିର ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ କରାଗଲା, ସେଇ ଦିନଠାରୁ ଆପଣଙ୍କର ଏଗ୍ରିଷ୍ଟାରକୁ ନେଇ ଏପର୍ଯ୍ୟନ୍ତ ବି ଆପଣଙ୍କର ଦ୍ୱନ୍ଦ୍ୱ ଲାଗି ରହିଛି। କିନ୍ତୁ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ ଏଗ୍ରିଷ୍ଟାକ ପଞ୍ଜୀକରଣ କରିନଥିଲେ ମଧ୍ୟ ଚାଷୀ ଭାଇମାନେ ଯାହାକି ଧାନ ମଣ୍ଡିରେ ଆପଣଙ୍କର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି, ସେଇ ପଞ୍ଜୀକରଣ ପ୍ରକ୍ରିୟାରେ ସେମାନେ ମଧ୍ୟ ପଞ୍ଜୀକରଣ କରିପାରିବେ ଏବଂ ଆଗକୁ ଧାନ ମଣ୍ଡିରେ ଆପଣଙ୍କର ବିକ୍ରୟ ମଧ୍ୟ କରିପାରିବେ। ଏ ନେଇ ସରକାରଙ୍କ ତରଫରୁ ଯାହାକି ସ୍ପଷ୍ଟ କରାଯାଇଥିଲା। ଏହା ସହିତ ଚାଷୀ ଭାଇମାନେ ମଧ୍ୟ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିବା ପାଇଁ ମଧ୍ୟ ଯାଉଥିଲେ ଏବଂ ପଞ୍ଜୀକରଣ ମଧ୍ୟ କରୁଛନ୍ତି। ତା ସହିତ ବହୁତ ସାରା ଲୋକ ଆଗକୁ ମଧ୍ୟ ପଞ୍ଜୀକରଣ କରିବା ପାଇଁ ଆଶା ରଖିଥିଲେ। ଏବେ କିନ୍ତୁ ଆପଣଙ୍କର ନୂଆ ନିୟମ ଆସିଯାଇଛି, ଅର୍ଥାତ୍ ସରକାରଙ୍କ ତରଫରୁ ଆଉ ଗୋଟିଏ ନୂଆ ତଥ୍ୟ ଆସିଯାଇଛି, ଯାହାକି ଉତ୍ତରାଞ୍ଚଳର ଯେଉଁ RDC ରହିଛନ୍ତି, ତାଙ୍କ ତରଫରୁ ବର୍ତ୍ତମାନ ଯାହାକି ଆପଣଙ୍କର ନୂଆ ଅପଡ଼େଟ୍ ଆସିଯାଇଛି, ଯାହାଦ୍ୱାରା ଆଉ କେହି ଚାଷୀ ମଣ୍ଡିରେ ଆଉ ଧାନ ବିକ୍ରୟ କରିପାରିବେ ନାହିଁ। ଯେଉଁମାନଙ୍କର ନାଁରେ ଏଗ୍ରିଷ୍ଟାକ୍ ID ଆପଣଙ୍କର ରହିଛି, ଅର୍ଥାତ୍ ଏଗ୍ରିଷ୍ଟାକ୍ ଫାର୍ମର ID ଯେଉଁ ଚାଷୀଙ୍କର ନାଁରେ ରହିଛି, କେବଳ ସେହି ଚାଷୀ ଭାଇମାନେ ବିକ୍ରୟ କରିପାରିବେ ଏବଂ ଯେଉଁମାନଙ୍କର ନାଁରେ ଏଗ୍ରିଷ୍ଟାକ୍ ID ନାହିଁ, ସେମାନେ ଆଉ ବିକ୍ରୟ କରିପାରିବେ ନାହିଁ, ଏହି ନିୟମଟିକୁ ଯଦି ଲାଗୁ କରାଯାଉଛି। ତେବେ କ'ଣ ନୂଆ ନିୟମ ଆସିଛି ଏବଂ ଉତ୍ତରାଞ୍ଚଳର RDC କ'ଣ ତଥ୍ୟ ଦେଇଛନ୍ତି, ଆପଣମାନଙ୍କୁ ମୁଁ ଦେଖନ୍ତୁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଏଗ୍ରିଷ୍ଟାକକୁ ନେଇ ଯେଉଁ ଆପଣଙ୍କର ଦ୍ୱନ୍ଦ୍ୱ ଥିଲା, ସେଇଟା ତ ସରକାରଙ୍କ ତରଫରୁ ସର୍ଟ ଆଉଟ୍ କରାଯାଉଥିଲା ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ଘୋଷଣା କରିଥିଲେ ଯେ ରାଜ୍ୟର ସମସ୍ତ ଚାଷୀ ଭାଇମାନେ ପଞ୍ଜୀକରଣ କରିପାରିବେ। ଯେଉଁମାନଙ୍କର ଏଗ୍ରିଷ୍ଟାକ୍ ID ନାହିଁ, ସେମାନେ ମଧ୍ୟ ପଞ୍ଜୀକରଣ କରିବେ। ବିନା ଏଗ୍ରିଷ୍ଟାକ୍ IDରେ ମଧ୍ୟ ସେମାନେ ପଞ୍ଜୀକରଣ କରିକି ମଣ୍ଡିରେ ଯେମିତି ଧାନ ବିକ୍ରୟ କରାଯାଏ, ସେମିତି ସେମାନେ ବିକ୍ରୟ ମଧ୍ୟ କରିପାରିବେ। ଆଜି କିନ୍ତୁ ଉତ୍ତରାଞ୍ଚଳର ଯେଉଁ RDC ରହିଛନ୍ତି, ତାଙ୍କ ତରଫରୁ ଆଉ ଗୋଟିଏ ନୂଆ ଅପଡ଼େଟ୍ ଘୋଷଣା କରାଯାଇଛି। ଦେଖନ୍ତୁ, ତାଙ୍କ ତରଫରୁ ଗୋଟେ ଆପଣଙ୍କର ନୋଟିଫିକେସନ୍ ଶୋ କରାଯାଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗତ 17 ତାରିଖରେ ଏଇ ନୋଟିସଟି ଆସିଛି। ଏଇ ନୋଟିସରେ ଆପଣଙ୍କର 6 ତାରିଖର ନୋଟିସ୍ ମଧ୍ୟ ଏଡ୍ କରାଯାଇଥିବାର ଖବର ରହିଛି। ତେବେ ଏଇ ନୋଟିସରେ ସରକାରଙ୍କ ତରଫରୁ କୁହାଯାଉଛି ଯେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ପଞ୍ଜୀକରଣ କରିଛନ୍ତି, ତାଙ୍କର ପ୍ରଥମେ ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ଯାଞ୍ଚ କରାଯିବ। ଦେଖନ୍ତୁ, ସେ ନେଇ ଆପଣଙ୍କର ଏଇ ନୋଟିସରେ ମଧ୍ୟ ତଥ୍ୟ ରହିଛି। ପ୍ରଥମେ ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ଯାଞ୍ଚ କରାଯିବ ଏବଂ ଦ୍ୱିତୀୟରେ ଏଗ୍ରିଷ୍ଟାକ୍ ମାଧ୍ୟମରେ ଯାଞ୍ଚ କରାଯିବ। ଏଗ୍ରିଷ୍ଟାକ୍ ID ଯେଉଁମାନଙ୍କର ରହିଛି, ସେଇମାନଙ୍କର ଯାହାକି ଡକୁମେଣ୍ଟଟିକୁ ଯାଞ୍ଚ କରାଯିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ସେଇ ନେଇ ପ୍ରୁଫ୍ ସହିତ ମଧ୍ୟ ଦେଖନ୍ତୁ ନୋଟିସରେ ଲେଖା ହେଇଛି, ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ନୋଟିସରେ ଆପଣଙ୍କର "Paddy crop area validation through the satellite survey"। ଏଇଠି ଆପଣଙ୍କର ଦେଖନ୍ତୁ, ସାଟେଲାଇଟ୍ ମାଧ୍ୟମରେ ଆପଣଙ୍କର ସର୍ଭେ କରାଯିବ। 30ଟି ଜିଲ୍ଲାର ସବୁ ଜାଗାରେ ଆପଣଙ୍କର ସର୍ଭେ କରାଯିବ ବୋଲି ତଥ୍ୟ ଦିଆଯାଇଛି। ତାରି ତଲେ ଆପଣଙ୍କର ଦେଖନ୍ତୁ 2 ନମ୍ବର ରହିଛି "Second layer validation through AgriStack"। ଆପଣଙ୍କର ସେକେଣ୍ଡ ଲେୟାରରେ ଯେଉଁ ଭ୍ୟାଲିଡେସନ୍ କରାଯିବ, ସେଇଟା ଯାହାକି ଆପଣଙ୍କର ଏଗ୍ରିଷ୍ଟାକ୍କୁ ନେଇ ଭେରିଫିକେସନ୍ କରାଯିବ। ଅର୍ଥାତ୍ ଆପଣଙ୍କର ଯଦି ଏଗ୍ରିଷ୍ଟାକ୍ ID ଥିବ, ତାହେଲେ ଆପଣଙ୍କର ଜମିଟିକୁ ଭେରିଫିକେସନ୍ କରାଯିବ ଏବଂ ଆଗକୁ ଆପଣଙ୍କର ସେଇ ହିସାବରେ ଟୋକନ୍ ମଧ୍ୟ ଆସିବ। ଦେଖନ୍ତୁ, ଏମିତି ଯଦି କରାଯାଉଛି, ଅର୍ଥାତ୍ ଏଗ୍ରିଷ୍ଟାକ୍କୁ ଯଦି ପୁଣି ଥରେ ସରକାରଙ୍କ ତରଫରୁ ଗୁରୁତ୍ୱ ଦିଆଯାଉଛି, ତାହେଲେ ରାଜ୍ୟର କୌଣସି ଚାଷୀ ଭାଇମାନେ ମଣ୍ଡିରେ ଆଉ ଧାନ ବିକ୍ରୟ କରିପାରିବେ ନାହିଁ। ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତେ କହୁଥିଲେ ଯେ ବିନା ଏଗ୍ରିଷ୍ଟାକ୍ରେ ଏଥର ଯାହାକି ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରୟ କରିପାରିବେ। ଏବେ କିନ୍ତୁ ଆପଣଙ୍କର ଏଇ ନୋଟିସ୍ ଅନୁସାରେ ଯାହାକି କୁହାଯାଉଛି, ପ୍ରଥମେ ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ସର୍ଭେ କରାଯିବ, 2 ନମ୍ବରରେ ଆପଣଙ୍କର ଏଗ୍ରିଷ୍ଟାକ୍ ID ହିସାବରେ ସର୍ଭେ କରାଯିବ। ଏହିସବୁ ଯଦି କରାଯାଉଛି, ତାହେଲେ ଆପଣମାନେ ଆଗକୁ ହଇରାଣରେ ପଡ଼ିବେ, ଚାଷୀ ଭାଇମାନେ ମଧ୍ୟ ହଇରାଣରେ ପଡ଼ିବେ। ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ନିୟମଟି କରାଯାଉଛି, ଏଇ ନିୟମ କଲେ ଚାଷୀ ଭାଇମାନେ ତ ହଇରାଣରେ ପଡ଼ିବେ, ତା ସହିତ ସରକାର ମଧ୍ୟ ହଇରାଣ ପଡ଼ିବେ, ଲୋକେ ଆନ୍ଦୋଳନ ମଧ୍ୟ କରିବେ।
ତେବେ ଏଇ ଯେଉଁ ଆପଣଙ୍କର ନିୟମଟି କରାଯାଉଛି, ଆଗକୁ ଆପଣଙ୍କର ଯେଉଁ ସାଟେଲାଇଟ୍ ମାଧ୍ୟମରେ ଭେରିଫିକେସନ୍ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଉଛି, ସେହି ସମୟ ଆସିଲା ପରେ ଏଇ ନେଇ ପୁରା ତଥ୍ୟଟି ଜଣାପଡ଼ିବ ଯେ ସରକାରଙ୍କ ତରଫରୁ କେଉଁ ନିୟମରେ ଆପଣଙ୍କର ଯେଉଁ ଟୋକନ୍ ରହିଛି, ସେଇ ଟୋକନଟି ଦିଆଯିବ, ଆପଣଙ୍କର ଏଗ୍ରିଷ୍ଟାକ୍ ହିସାବରେ ଦିଆଯିବ କି ବିନା ଏଗ୍ରିଷ୍ଟାକ୍ ହିସାବରେ ଦିଆଯିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଉଛି ଯେ ମୋ ହିସାବରେ ସରକାରଙ୍କ ତରଫରୁ ସମସ୍ତ ଚାଷୀଙ୍କୁ ବିନା ଏଗ୍ରିଷ୍ଟାକ୍ରେ ଆପଣଙ୍କର ଧାନ ମଣ୍ଡିରେ ପଞ୍ଜୀକରଣ କରିବା ପାଇଁ ଦିଆଯାଉ, ତା ସହିତ ସେମାନଙ୍କୁ ଟୋକନ୍ ମଧ୍ୟ ଉଚିତ ହିସାବରେ ଦିଆଯାଉ। କାହିଁକିନା ବହୁତ ସାରା ଚାଷୀ ଓଡ଼ିଶାରେ ଆପଣଙ୍କର ବିନା ଏଗ୍ରିଷ୍ଟାକ୍ ରହିଛି, କାହିଁକିନା ପୂର୍ବପୁରୁଷଙ୍କ ନାଁରେ ରହିଛି, ସେଥିପାଇଁ ସେମାନେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କରିନାହାନ୍ତି ଏବଂ କମ୍ ଚାଷୀଙ୍କର ଯାହାକି ଏଗ୍ରିଷ୍ଟାକ୍ ID ରହିଛି, ସେମାନେ ଯାହାକି କେବଳ ପଞ୍ଜୀକରଣ କରିବେ ଏବଂ କମ୍ ଲୋକ ଯାହାକି ଆପଣଙ୍କର ଧାନ ମଣ୍ଡିରେ ଧାନ ମଧ୍ୟ ବିକ୍ରୟ କରିପାରିବେ। ଏବଂ ଯେ ଆପଣଙ୍କର ଚାଷୀ ରହିଛନ୍ତି, ସଠିକ୍ ଚାଷୀ, ସେମାନେ ଯାଇକି ଧାନ ବିକ୍ରୟ କରିପାରିବେ ନାହିଁ, ସେମାନେ ଯାଇକି ହଇରାଣରେ ହରକତରେ ପଡ଼ିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ନେଇ ଭଲ ନିଷ୍ପତ୍ତି ନିଆଯାଉ, ଯାହାଦ୍ୱାରା ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଧାନ ମଣ୍ଡିକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।